ଦର୍ଶକ ବନ୍ଧୁ, ପୁଣି ସକାଳୁ ସକାଳୁ ଘଟିଛି ଏକ ଦୁର୍ଘଟଣା। ଭୟଙ୍କର ଦୁର୍ଘଟଣାରେ ବୋଲେରୋ ଆମ୍ବୁଲାନ୍ସ ହୋଇଯାଇଛି ଗୁଣ୍ଡ। ଦୁଇଟି ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଛି, ଆଉ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ବୋଲେରୋ ଆଉ ଆମ୍ବୁଲାନ୍ସ ଏଭଳି ଭାଙ୍ଗିଛି, ତେବେ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ଆଉ ବୋଲେରୋ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ବଡ଼ ଦୁଃଖଦ କଥା ଯେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ବାଟରେ ଜଗି ବସିଥିଲା ଯମ। ବୋଲେରୋ ଆମ୍ବୁଲାନ୍ସ ଧକ୍କା ହେଲା ମୁହାଁମୁହିଁ, ଯାହାଫଳରେ ଆମ୍ବୁଲାନ୍ସ ଆଉ ବୋଲେରୋ ଦୁଇଟି ଯାକ ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଏତିକି ବେଳେ ଆମ୍ବୁଲାନ୍ସ ଭିତରେ ଥିବା ମହିଳାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ଉପଖଣ୍ଡ 326 ନମ୍ବର ଜାତୀୟ ରାଜପଥ କପାମଣ୍ଡି ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ବୋଲେରୋ ସହ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହୋଇଛି। ଏହି ଛାତିଥରା ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ହେଲେ ରାୟଗଡ଼ା କାଶୀପୁର ଅଞ୍ଚଳର ଲଳିତା ନାୟକ, ତାଙ୍କର ବୟସ 45 ବର୍ଷ ହୋଇଥିବା ବେଳେ ଆହତ ଦ୍ୱୟ ହେଲେ ଭଉଣୀ କୁମାରୀ ନାୟକ, ତାଙ୍କର ବୟସ 30 ବର୍ଷ ଓ ଭଣଜା ବୁନା ନାୟକ, ତାଙ୍କର ବୟସ 20 ବର୍ଷ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ କଟକ ବଡ଼ ଡାକ୍ତରଖାନାରେ ଲଳିତାଙ୍କୁ ଚିକିତ୍ସା କରାଇ ପରିବାର ଲୋକେ କାଶୀପୁର ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଆଉ ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ କର୍ମଚାରୀମାନଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଲଳିତାଙ୍କୁ ମୃତ ଘୋଷଣା କରିଥିଲେ। ଆହତ କୁମାରୀ ଏବଂ ବାନୁଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଲଳିତାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରାଯାଇ ତଦନ୍ତ ଚାଲିଥିବା ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ କୁମାର ପାତ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।